Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଏବେ ସମୟ ହେଇଗଲାଣି 10:30, ଯେଉଁଟା ଆକ୍ଚୁଆଲି ମୋର କେତେବେଳୁ କାମ ସରିଲାଣି, ଗାଧୁଆ ପାଧୁଆ କେତେବେଳୁ ସରିଲାଣି। ଆଉ ସକାଳ ବାସ୍ ଟିକେ ନାସ୍ତା ଟିକେ କରିଦେଇକି ଆଉ ଏବେ ଟିକେ ମୋବାଇଲ ଦେଖୁଥିଲି। ଏବେ ଜଷ୍ଟ ଯାଇକି ମୁଁ ରୋଷେଇ କରିବି। ଆଉ ରୋଷେଇରେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଯେଉଁଟା ଆମର ପ୍ଲେନ୍ ଭେଜ୍ ଖାଇବା। ଆଉ ଦେଖିବା ଆଜି ଡେରେ କ'ଣ କ'ଣ କରୁଛି ଆଉ ଆପଣମାନଙ୍କୁ କ'ଣ ମୁଁ ଭିଡ଼ିଓରେ ସେୟାର କରିପାରିବି। ଚାଲନ୍ତୁ ଦେଖିବା। କାରଣ କ'ଣ କି ଦିନଟା ଆରମ୍ଭ ହେଲା ମାନେ ଆମର ଦିନରେ ଆମ ସହିତ କ'ଣ ଘଟିବ, କ'ଣ ଘଟିବନି, ମାନେ ସେଇଟା ଆମେ ଜାଣିପାରିବାନି, କିଛି ବି କହିପାରିବାନି। ମାନେ ଆକ୍ଚୁଆଲି ଆମର ଦିନ ଏବେ ଆରମ୍ଭ ହେଇଛି ଆଉ ଜାଣିପାରିବେନି ଆଗକୁ ବି କ'ଣ ଘଟିବ, କେହି ଜାଣିପାରିବେନି। ତେଣୁ ସେଇଥିପାଇଁ ଯେହେତୁ ଭ୍ଲଗ୍ ସକାଳେ ଷ୍ଟାର୍ଟ ହେଉଛି, ଆମର ଡେଟା ପୁରା ଦିନଟା ଯାକ ପଡ଼ିଛି। ଆଉ କ'ଣ ବି ଭିଡ଼ିଓରେ ହେବ, କ'ଣ ଘଟିବ କ'ଣ, ମୁଁ ସେ ବିଷୟରେ ଜାଣିନି। ଆଉ ଚାଲନ୍ତୁ ତେବେ ଆଜି ଡେଟା ମୁଁ କେମିତି ଡେଟା ମୋର ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଯେଉଁମାନେ କାଲି ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଭିଡ଼ିଓ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ସାହି ପନିର ମସଲା ଆପଣମାନଙ୍କ ପାଖରେ ସେୟାର କରିଛି। ଆପଣମାନେ ଦେଖି ନିଅନ୍ତୁ। ଆଉ ଭଲ ଲାଗିବ ଯଦି ନିଶ୍ଚିନ୍ତ ଭାବରେ ସେଠି ଗୋଟେ କମେଣ୍ଟ ଦେଇଦେବେ, ଯେମିତିକି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ସେଟା ମୁଁ ଜାଣିପାରିବି ଆଉ କିଛି ବି ଭିଡ଼ିଓରେ ଇମ୍ପ୍ରୁଭ୍ କରିପାରିବି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଆମର ଭାତ ଡାଲି ହେଇସାରିଲାଣି। ଆଉ ଏବେ ମୁଁ ଭାତକୁ ଛାଣୁଛି, ଯେଉଁଟା ମୁଁ ପ୍ରେସରରେ କରିଛି, ଏବେ ଜଷ୍ଟ ଫୁଟେଇକି ଛାଣୁଛି। ଏଠି ମୁଁ ଆଳୁ ଆଉ କୋବିକୁ କାଟି ନେଇଛି। ଏଟା ଆମେ ଗୋଟେ ମସଲା ଦେଇକି କରିବା। ଆଉ ମୁଁ ମସଲା ପାଇଁ ନେଇଛି ରସୁଣ, ଜିରା ଆଉ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ନେଇପାରିବେ। ମୁଁ ଆକୁ ଭଲ ଭାବରେ ଏବେ ପେଷ୍ଟ କରିଦେବି। ଏବେ ଟାଇମ୍ ହେଲାଣି 12:30, କିନ୍ତୁ ରୋଷେଇ ସରିନି। ସରିନି ମାନେ ଜଷ୍ଟ ଖାଲି ଭାତ ଡାଲି ହେଇଯାଇଛି। ଆଉ ଏବେ ଆମେ ଟିକେ ଭଜା, ଆଳୁ କୋବି ଭଜା କରିବା। ଆପଣମାନଙ୍କୁ ପ୍ରାୟ ଲୋକ ସେ ଭଜାଟା ଏମିତି ଜାଣିଥିବେ, ମସଲା ଭଜାଟା। ଆଉ ତଥାପି ବି ମୁଁ ସେୟାର କରିଦେଉଛି, ଆଉ ଯେଉଁମାନେ ବି ଜାଣିନଥିବେ ସେମାନେ ବି ଶିଖି ଯାଇପାରିବେ। ତେଣୁ ମସଲା ଭଜା ପାଇଁ ମାନେ ଆଳୁ କୋବିକୁ ମୁଁ ଜଷ୍ଟ କାଟି ଦେଇଛି। ମୁଁ ଏବେ ଦେଖେଇଦେବି କ'ଣ କ'ଣ ମୁଁ ରେଡ଼ି କରିଛି। ଆଉ ବାସ୍ ସିମ୍ପଲ୍ ଭଜା। ଆପଣ ମସଲା କଷିକି ନାହିଁ, ଡାଇରେକ୍ଟ ଆପଣ କୋବିକୁ ଭାଜିକି ଟିକେ, ମାନେ ମତଲବ ପିଆଜ ଯାହା ଫୁଟେଇକି ଭାଜିକି ତାପରେ ମସଲା ଢାଳିକି ତାକୁ ଜଷ୍ଟ ଫ୍ରାଏ କରିବା। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରି କେମିତି ମୁଁ କରୁଛି କ'ଣ। ଆଉ ଭାବୁଥିଲି ସେୟାର କରିବିନି, କିନ୍ତୁ ପ୍ରାୟ ଲୋକ ଭାବୁଥିବେ ଯେ ଆମେ ଶିଖିଛୁ, ଏମିତି କ'ଣ ରେସିପି ସେୟାର କରୁଛନ୍ତି। ଆଉ ନାଇଁ, କିଛି ଲୋକ ବି ଶିଖିନଥିବେ ଯେଉଁଟା ମୁଁ କରିବି, କାରଣ ମୁଁ ବି ଶିଖିନଥିଲି, ମୁଁ ବି ଦିନେ ଶିଖିଲି। ସେଇଥିପାଇଁ ବହୁତ ଲୋକ ଯେଉଁ ଜିନିଷଟା ଶିଖିନଥିବେ ଶିଖିଯିବେ। ଆଉ ଆପଣ ଜଷ୍ଟ କହିବେ, ହଁ, ପ୍ଲେନ୍ ଡାଲି କି ଭାତ ଏମିତି ହେଇଯିବ, ସେମିତି ହେଇଯିବ। ପ୍ରାୟ ଲୋକ ବି ଅଛନ୍ତି ଭାତ ଡାଲି ବି ଶିଖିନାହାନ୍ତି। ଏମିତି ମୁଁ କାହାକୁ ଏମିତି କହୁନି ଯେ ଶିଖିନାହାନ୍ତି। ମାନେ ଆମେ ବି ଯେତେବେଳେ ମାନେ ବାହାଘରକି ଆସିଥିଲୁ ନା କ'ଣ, ସମସ୍ତେ କ'ଣ ମା ପେଟରୁ ଶିଖିଥାନ୍ତି ନା କ'ଣ? ପରେ ଧୀରେ ଧୀରେ ଶିଖିବାକୁ ପଡ଼େ। ସେଇଥିପାଇଁ ମାନେ ବହୁତ ଲୋକ ଅଛନ୍ତି ବି ବହୁତ ଜିନିଷ ଶିଖିବା ପାଇଁ। ଯାହାକୁ ଭିଡ଼ିଓ ଭଲ ଲାଗିବ ଆପଣମାନେ ଦେଖିପାରିବେ ଆଉ ଲାଇକ୍ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ମୁଁ କ'ଣ କ'ଣ ରେଡ଼ି କରିଛି ଆମେ ଦେଖିବା। କଡ଼େଇ ଗରମ ହେଇଗଲା, ମୁଁ ସେଥିରେ କିଛି ତେଲ ଦେଇଦେଲି। ବାସ୍ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ଟିକେ ସମୟ। ତାପରେ ସେଥିରେ ମୁଁ ପିଆଜ ଦେଇଦେଲି। ଆପଣମାନେ ଲଙ୍କା ଫୁଟେଇ ପାରିବେ। ମୁଁ ଲଙ୍କାକୁ ବାଟିଛି ଯେହେତୁ, ଆଉ ମୁଁ ଲଙ୍କା ଏଥିରେ ଫୁଟେଇବିନି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଏତିକିରେ କୋବିକୁ ଛାଡ଼ିବି, କାରଣ ଏତିକିରେ ଜଷ୍ଟ ଟିକେ କଞ୍ଚା କଞ୍ଚା ପିଆଜଟା ଥିବ, ସେଥିରେ କୋବିକୁ ଛାଡ଼ିଦେବି।
ଦେଖିନେବା କେମିତି ହେଇଛି। ଏଥିରେ ଆମେ ଏବେ ମସଲା ଦେଇଦେବା। ଆଞ୍ଚକୁ ଟିକେ ହାଇ କରିଦେବା ଆଉ ଏବେ ଟିକେ ମସଲାକୁ ସେଇଥିରେ ଦେଇଦେବା, ଯେଉଁଟା ମସଲା ପେଷ୍ଟ ରେଡ଼ି କରିଥିଲି। ବାସ୍, ଏତିକି ଦେବା। ଆଉ ଏବେ ଟିକେ ହଳଦୀ ଗୁଣ୍ଡ, ଆଉ ମୁଁ ଲଙ୍କା ଗୁଣ୍ଡ କିଛି ଦେବିନି, କାରଣ ଭଲ ଲାଗିବନି, ମୋତେ ଭଲ ଲାଗେନି। କାରଣ ଲଙ୍କା ଗୁଣ୍ଡ ବି ମୁଁ ଦେଇଛି, କିଛି କଲର୍ ଲଙ୍କା କିଛି ବି ମୁଁ ଆଡ଼୍ କରୁନି, ଏମିତି ହିଁ ବହୁତ ଭଲ ଲାଗିବ। ଆଉ ଏବେ ଆମେ ଆଞ୍ଚକୁ କମ୍ କରିକି ଆମେ ଏବେ କୋବି ଆଉ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ ଏଥିରେ ଗରମ ମସଲା ଆଡ଼୍ କରିବେ, ମୁଁ କୌଣସି ମସଲା ବି ଆଡ଼୍ କରିବିନି। ବାସ୍, ମୁଁ ଦେଶୀ ଷ୍ଟାଇଲରେ କରିଛି, ଯେମିତି ଖାଲି ଜିରା, ରସୁଣ ଆଉ ଲଙ୍କା ବଟା ଆଉ ହଳଦୀ ଲୁଣ ଦେଇକି ଏମିତି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଏଇଟା ଏମିତି ସେକେଣ୍ଡ ଥର କରୁଛି। ୟା ପୂର୍ବରୁ ଫାର୍ଷ୍ଟ ଥର ମୁଁ ଗାଁରେ କରିଥିଲି ଆଉ ମୋତେ ବହୁତ ଟେଷ୍ଟ ଲାଗିଲା, ସେଇଥିପାଇଁ ମୁଁ ଆଜି ଏମିତି ବନେଇଲି। ଆଉ ମୁଁ ବି ଏମିତି ଜାଣିନଥିଲି। ଟିକେ ଆଞ୍ଚକୁ କମେଇଦେବା। ଜାଣିନଥିଲି ମାନେ କେମିତି ଭଜା ଜାଣିଥିଲି କି, ମାନେ ଆଗ ପିଆଜ ମସଲା ଦେଇକି, ନା ନା, ଫାଷ୍ଟ କୋବିକୁ ଭାଜିକି କାଢ଼ିଦେବା ଆଉ ତାପରେ ମସଲା କଷିକି ବାସ୍ କୋବି ଦେଇଦେବ, ସେମିତି ଭଜା ମୁଁ ଜାଣିଥିଲି। କିନ୍ତୁ ଏମିତି ଷ୍ଟାଇଲ୍ ମାନେ ଫାଷ୍ଟ କୋବିକୁ ଜଷ୍ଟ ଟିକେ ଭାଜିକି ସେଥିରେ ମସଲା, ମାନେ କଞ୍ଚା ମସଲାକୁ ନ କଷି ବି ଦେଇଦେଲେ, ସେଥିରେ ଆମର କ'ଣ କୋବିଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଧିମା ଆଞ୍ଚରେ ତାକୁ ଭାଜିବା ନା, ସେଇଥିପାଇଁ ସେଥିରେ ମସଲା ଗନ୍ଧଟା ଯାଏ ଭାରି। ଆଉ ଏମିତି ଆକ୍ଚୁଆଲି ଆମର ଆଗ ଦେଶୀ ଷ୍ଟାଇଲରେ ହୁଏ ଆଉ ଆଗୁତିରିଆ ମସଲା କଷିବାକୁ ପଡ଼େ ନା। ଆଉ ମୁଁ କୌଣସି ପାଉଡ଼ର ମସଲା, ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଯାହା ବି ଆଡ଼୍ କରିବେ ଏଥିରେ ହେବ, ଯାହାକୁ ପସନ୍ଦ ସେମାନେ ଆଡ଼୍ କରିପାରିବେ। ମୁଁ କୌଣସି ଜିନିଷ ଆଡ଼୍ କରିନି, କେବଳ ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଛି। ଆଉ ଯାହା ମସଲା ବାଟିଥିଲି, ମାନେ ଜିରା, ଲଙ୍କା ଆଉ ରସୁଣ, ବାସ୍ ସେତିକିରେ ମୁଁ କରିଛି। ଦେଖ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣମାନେ କହିବେ, ମୋତେ ଜଣାଇବେ। ଆମେ ଏବେ କୋବିର ହାଲତ କ'ଣ ହେଇଛି। କୋବି ପ୍ରାୟ ଦେଖନ୍ତୁ, ଆଳୁ ତ ସିଝିଗଲାଣି, କୋବି ବି ଶୀଘ୍ର ସିଝାଉଛି ଆମର। ଦେଖନ୍ତୁ, ସିଝିଗଲାଣି। ଏବେ ଆଞ୍ଚକୁ ଆମେ ଫୁଲରେ ଦେଇଦେବା। ହାଇ ଦେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି ଟମାଟୋ କାଟି ଦେଇଛି। ଏବେ ଏଥିରେ ମୁଁ ଟିକେ ପକେଇଦେବି ଟମାଟୋ, ପୁରା ଛୋଟ ଛୋଟ ପିସ୍ କରି, କାରଣ ଭଜାରେ ସେ ମିଶିଯିବ। ନହେଲେ ଟମାଟୋଟା ନ ମିଶିଲେ ମାନେ ମସଲାରେ ଭଲ ଲାଗିବନି। ଏବେ ଦେଖନ୍ତୁ, କୋବି ଭଜା ହେଇ ଆସିଲାଣି। ଖାଲି ଟମାଟୋଟା ଟିକେ ଫ୍ରାଏ କରିବା ଆଉ ଆଞ୍ଚକୁ ଟିକେ କମେଇଦେବା। ସେ ଟିକେ ଭାଜି ହେବ ଆମର ସେ ମସଲା ସହିତ କୋବିଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେବ, ତାପରେ ଆମେ ବନ୍ଦ କରିବା। ଦେଖନ୍ତୁ, କୋବି ଭଜାଟା ଆମର ପ୍ରାୟ ହେଇ ଆସିଲାଣି। ଆଉ ଟମାଟୋ ଦେଖନ୍ତୁ, ଏଇଥିପାଇଁ ମୁଁ ଛୋଟ ଛୋଟ କରିଲି। ଦେଖନ୍ତୁ, ଟମାଟୋ ମିଶିଗଲାଣି ଏଠି। ଆଉ ତେଲ ବି ଆମର ଅଧିକା ପଡ଼ିନି, ଭଜା ପାଇଁ ଆମର ହେଇଯିବ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏତିକିରେ ଆକୁ ଅଫ୍ କରିଦେବି, ଅଫ୍ କରିଦେବା। ଆଜି ଖାଇବାରେ କ'ଣ କ'ଣ ହେଇଛି ଟିକେ ଦେଖିନେବା। ଏବେ ଖାଇବା ବଢ଼ା ହେଇଛି ଆଉ ଏସବୁ ପରିବା ହବି ଏବେ ମାର୍କେଟରୁ ଆଣିଛନ୍ତି, ଯେଉଁଟା ଆସିଛି। ଦେଖିବା କ'ଣ କ'ଣ ଖାଇବା ହେଇଛି। ଭାତ, ଡାଲି, ଶାଗ, ଆଳୁ କୋବି ଭଜା, ମସଲା ଭଜା। ଆଉ ଏଠି ଫ୍ରେଶ୍ ବାଇଗଣ ଦେଖିକି ଗୋଟେ ବାଇଗଣ ଟମାଟୋ ପୋଡ଼ି ଦେଇଛି ଆଉ ଦହି। ବାସ୍, ସେତିକି ଖାଇବା। ଖିଆପିଆ ତ ସରିଗଲା, ଏବେ କ୍ଲିନ୍ କରିବା। ଗ୍ୟାସ୍ ପଡ଼ିଛି, କ୍ଲିନ୍ କରିବା। ଆଉ ଦେଖନ୍ତୁ କେତେ ବାସନ ପଡ଼ିଛି, ତ କ୍ଲିନ୍ କରିବା, ତାପରେ ରେଷ୍ଟ କରିବା। ଆଉ ବେଶୀ ଟାଇମ୍ ବି ଆଜି ହେଇନି, କାରଣ ଶୀଘ୍ର ଖାଇଦେଲୁ। ଆଉ।
ଫ୍ୟାସନ ଆଉ କରିଛି ଡକ୍ଟର। ହେଲେ କାମ କରୁଛି।
ଆଉ ଖୁଡ଼ି ଗୋଟେ ଚାକିରି କରିଛନ୍ତି?
ମୁଁ ଦୁଇଥିରେ ବି କାମ କରୁଛି।
ଦୁଇଥିରେ।
ଆଉ ଅଫିସରେ ବି।
ନାଇଁ, ଖୁଡ଼ି ତ, ଖୁଡ଼ି କୋଉଠି ଚାକିରି କରିଛନ୍ତି କହ ଏମିତି।
ମୋ ଖୁଡ଼ି କୋଉଠି ଚାକିରି କରିଛନ୍ତି?
କରିନ୍ତି, ହଁ କୁହ।
ତୁମର ଖୁଡ଼ି
ସିଏ ତ ଦୁଇଥିରେ ଚାକିରି କରିଛନ୍ତି ଆଉ ନାଇଁ, ଅଫିସରେ। ଆଉ ତମେ କୋଉଠି ଚାକିରି କରୁଛ କରିବି କହିବି?
ହଁ, କୁହ। ମୁଁ ଚାକିରି କରିନାହିଁ।
କରିଛ, ଏଇ ସବୁ ଚାକିରି କରିଛ।
ସେଟା କଣ ଚାକିରି? ତମକୁ କିଛି ପାଠ ଆସିଛି କି? ପାଠ ତମକୁ କିଛି ଆସିଛି କି? ଗୋଟେ ବି ତମେ ଗୀତ ଗାଇପାରିବ କି? ଏପର୍ଯ୍ୟନ୍ତ ଯେତେ ପାଠ ପଢିଛ, ଗୋଟେ ଗୀତ ଗାଇପାରିବ?
ଗୀତ।
ଦେଖିଆ।
ଦେ।
ରୁହ।
ତେରେ ସଂଗ ୟାରା।
ତେରେ ସଙ୍ଗେ ୟାର।
ସେଟା କି ଗୀତ? ଓଡ଼ିଆ ଗୀତ ଗା।
ନାଇଁ, ହଉ, ଗୀତ ଗାଉ ସେ ତେରେ ସଙ୍ଗେ ୟାର।
ହଁ। ଏ ଯୋଉ ଗୋଟେ ମାଲାୟମ ଗୀତରେ ଏ ଉଡା ଆଉନି, ଛୋଟ ଛୁଆଟା ଗାଉନି, ଗାଇଲଟା ମାନେ।
ମେରେ ମା କଣ ଗୋଟେ?
ଆଜି ଯୋଉଟା ଗୀତ ଗାଟା।
ନା
ମାନେ ହଁ।
ମନହାରୀ ମନହାରୀ।
ଏଇଆଡେ ଅନେଇନି।
ମା ତା ଲାଗମ ବାବା ନା ତା ପ୍ରେମକ ପଟିନା ସୁକୁମାରୀ।
ପୋଏମ।